ଆମେ ସାଧାରଣତଃ ଏତଲାରେ ଉଲ୍ଲେଖ କରିଛୁ ଯେ ସେମାନେ ହେତୁବାଦୀ ମାନେ ବାସ୍ତବବାଦୀ ନୁହନ୍ତି, ବା ତାଙ୍କର ସେଇ ଯେଉଁ ଚିନ୍ତାଧାରାରେ କଥାବାର୍ତ୍ତା କରୁଛନ୍ତି ତାହା ବିଜ୍ଞାନ ସମ୍ମତ ମଧ୍ୟ ନୁହେଁ। ତେଣୁ ତା ବାଦେ ଏତେ ସବୁ କଥା ଭିତରେ ସେମାନେ ଆଜ୍ଞା ବିଜ୍ଞାନ ସମ୍ମତ କଥାକୁ ଯଦି ପ୍ରମାଣିତ କରିବାର ଥିଲା, ଆପଣଙ୍କର ଯେତେ 50 କହୁଛନ୍ତି ଆମେ 50 ବର୍ଷ ହେଲା ଆମେ ଖାଇ ଆସିଛୁ, ସେ 50 ବର୍ଷ ଖାଇଥିବାର ରିପୋର୍ଟ ତ ଆମକୁ ଦେଖାନ୍ତୁ। ଆଉ ଗୋଟେ କଥା ମଧ୍ୟ ଆମେ ଏଠି କହିବୁ ଯେ ଆପଣ ଯେଉଁ 50 ବର୍ଷ ହେଲା ଖାଇ ଆସିଥିଲେ, କାହିଁ ଏଇ ସୂଚନା କାହାରି ପାଖରେ ନଥିଲା, ଅଚାନକ ଆପଣ କହୁଛନ୍ତି 50 ବର୍ଷ ହେଲା ଖାଇ ଆସିଛି। ଏ ଖାଇବା ପ୍ରସଙ୍ଗକୁ ନେଇ ଆପଣ ଏଇ ଛଳରେ ଆପଣ ହିନ୍ଦୁ ଧର୍ମ ପ୍ରତି ଆଙ୍ଗୁଠି ଉଠେଇ ବ୍ରାହ୍ମଣମାନେ ଏବଂ ଆପଣ ଜ୍ୟୋତିଷମାନଙ୍କୁ ଆପଣ ମାନେ କୁପ୍ରଥାବାଦୀ, ଅନ୍ଧବିଶ୍ୱାସ ପରମ୍ପରା ବା ଏଇଭଳିଆ ଯେଉଁ ୱାର୍ଡ଼ ପ୍ରୟୋଗ କରିକି ସେ ଯେଉଁ କରୁଛନ୍ତି, ଏହାଦ୍ୱାରା କ'ଣ ବ୍ରାହ୍ମଣମାନଙ୍କର ତଥା ଜ୍ୟୋତିଷ ନିର୍ଦ୍ଦିଷ୍ଟ ଗୋଟେ ସମୁଦାୟର ସମ୍ମାନହାନୀ ହେଇଛି। ତେଣୁ ଆମେ ଏହାର ସମ୍ମାନ ହାନୀ ହେଇଛି ମାନେ କ'ଣ ମାନହାନୀ ହେଇଛି। ଆମେ ତେଣୁ ଏତଲାଟି କରିଛୁ ଯେ ଆଗାମୀ ଦିନରେ ଏତଲା ଆଧାରରେ ଆମେ ମାନହାନୀ ମକଦ୍ଦମା ବି କରିପାରିବୁ। ତେଣୁ ଏଠି ଆମେ ତାଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ, ସିଂହଦ୍ୱାର ସାମ୍ନାରେ ମୁଁ ସମ୍ପୂର୍ଣ୍ଣ ଓଡ଼ିଶାକୁ ସନ୍ଦେଶ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଏଇ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି ତାକୁ ଅତି ଜଳପା କୁହାଯାଏ। ଆମ ଶାସ୍ତ୍ରୀୟ ଭାଷାରେ ଅତି ଜଳପା ମାନେ ଅତି ଜଳପା ବୋଲେ ମାନେ ପ୍ରମାଣ ନଥାଇକିରି ବା ଆଧାର ନଥାଇ ଯେଉଁ କଥାଟା ତର୍କଟା କରାଯାଏ ତାକୁ ଅତି ଜଳପା ବୋଲି ସାଧାରଣତଃ ଭାବେ କୁହାଯାଏ। ଏ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ମସ୍ତିଷ୍କ ବିକୃତ ଘଟିଛି ଏବଂ ଇଏ ରୁଗ୍ଣ ମାନସିକ ଚିନ୍ତାଧାରାର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି। କାରଣ ଆପଣମାନେ ଡିବେଟ୍ରେ ଦେଖିଥିବେ, ଅନେକ ଟିଭି ଡିବେଟ୍ରେ ଦେଖିଥିବେ, ଏ ବ୍ୟକ୍ତି ଜଣକ ବୟସ୍କ ଲୋକମାନଙ୍କୁ ସମ୍ମାନ ମଧ୍ୟ କରୁନାହାନ୍ତି ଏବଂ ଯାହାକୁ ନେଇ ତାକୁ ଗୋଟେ ଅଲଗା ପ୍ରକାର ଭାଷାରେ ସିଏ କଥାବାର୍ତ୍ତା କରୁଛନ୍ତି। ତେଣୁ ୟାଙ୍କ ପାଖରେ ଯଦି ପ୍ରଥମେ ମାନବିକତା ନାହିଁ, ମଣିଷ ପଣିଆ, ତାପରେ ଆମେ ଆପଣ ପ୍ରଥମେ ମାନବବାଦୀ ହୁଅନ୍ତୁ, ତାପରେ କେଉଁ ହେତୁବାଦୀ ହେବେ କି ଯେଉଁବାଦୀ ହେବେ। ଏ ମଣିଷଙ୍କ ପାଖରେ ମାନବବାଦୀର କୌଣସି ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ। ଆଉ ଇଏ କିଏ ହେତୁବାଦୀ ହେବେ ଆଜ୍ଞା? ହେତୁବାଦୀ ହେବା ଦୂରେ ଥାଉ। ଆଚ୍ଛା, ଆଉ ଗୋଟେ ବି ଆମେ କୋଶ୍ଚିନ୍ ଏଠି କରିବୁ, ହେତୁବାଦୀ ମାନେ କ'ଣ? ଏ ପରମ୍ପରାର ମାନେ କ'ଣ ବୁଝିଛନ୍ତି? ଏ ପରମ୍ପରାର ମାନେ, ଧର୍ମର ମାନେ ଏମାନେ କ'ଣ ବୁଝିଛନ୍ତି? ଏମାନେ ଆଜି ଯେଉଁ କଥାକୁ ନେଇ ସେମାନେ ହାସ୍ୟାସ୍ପଦ ହେଇକି ଦାଣ୍ଡକୁ ଓହ୍ଲେଇ ପଡ଼ିଛନ୍ତି, ଏହାର ମାନେଟା ସେ କ'ଣ ବୁଝିଛନ୍ତି?
ମୁଁ ଗୋଟିଏ ଅଭିଯୋଗ ଆଣିଛି ଯେ ହିନ୍ଦୁ ସମାଜ ସନାତନ ଧର୍ମ ଉପରେ ଆଧାରିତ। ଭାରତବର୍ଷ ସନାତନ ଧର୍ମକୁ ନେଇ ବଞ୍ଚିଛି। ସନାତନ ଧର୍ମର ରୀତିନୀତି, ପର୍ବପର୍ବାଣୀ ଏ ପ୍ରତ୍ୟେକ ଜିନିଷକୁ ଆଧାର କରିକିରି ଏ ଜାତି ବଞ୍ଚିଛି। ଆଜି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଆଜି ନୁହେଁ, ହଜାର ହଜାର ବର୍ଷ ଧରି କେଉଁ ଆଦିମ କାଳରୁ ରହିଛି ଯେ ଆମେ ପାକ ତ୍ୟାଗ କରିବା। ତେଣୁ ସେ ଯେଉଁ ପ୍ରଥା ଆମର ଚଳି ଆସିଛି, ଯେଉଁ କଥା ସମସ୍ତେ ମାନି ଆସିଛନ୍ତି, ତାକୁ ଆଧାର କରି ଚଳି ଆସିଛନ୍ତି। ଆଜି ଏଇ ଯେଉଁ ବ୍ୟକ୍ତିମାନେ ହେତୁବାଦୀ କଥା ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତିମାନେ ୟାକୁ ଅଭିଯୋଗ କରୁଛନ୍ତି ଯେ ଖାଇଲେ ଅସୁବିଧା କ'ଣ, ଆମେ ତାଙ୍କୁ ପଚାରୁଛୁ ଯେ ତମେ କିଏ ସେ ପଚାରିବା ପାଇଁ? ଯଦି ତମର ଇଚ୍ଛା ନାହିଁ ଖାଇବା, ମାନେ ଉପବାସ ରହିବା ପାଇଁ, ତମେ ଖାଅ, କେହି ତ ମନା କରିପାରିବେନି। ସେ କହୁଛନ୍ତି ଏଇଟା ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାର ତମ ନିଜ ପାଇଁ ତମେ ଫଣ୍ଡାମେଣ୍ଟାଲି ତମେ ମ୍ୟାନେଜ କର, କିଛି ଅସୁବିଧା ନାହିଁ।